ଓଡ଼ିଶା ମେଟାଲିକ୍ସ ଇବ୍ ନଦୀରୁ ପାଣି ଚୋରି ଘଟଣାକୁ ନେଇ ଜମେରା ଗ୍ରାମ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଲେ ପଞ୍ଚାୟତବାସୀ। ତେବେ ଆଜି ଝାରସୁଗୁଡ଼ା ବୁଢ଼ୀପଦର ସ୍ଥିତ ଓଡ଼ିଶା ମେଟାଲିକ୍ସ ଦ୍ୱାରା ପ୍ରଭାବିତ ଜମେରା ଗ୍ରାମ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଦ୍ୱାରସ୍ଥ ହୋଇଛନ୍ତି। ଓଡ଼ିଶା ମେଟାଲିକ୍ସ ଇବ୍ ନଦୀରୁ ବେଆଇନ ଭାବେ ବଡ଼ ବଡ଼ ପାଣି ମୋଟର ଯୋଗେ ପାଣି ଶୋଷି ନେଉଥିବା ତଥା ତାର ବର୍ଜ୍ୟବସ୍ତୁ ପାଣିକୁ ପାଣି ପାଖରେ ଥିବା ଯେଉଁ ନାଳରେ ଛାଡ଼ି ଦେଉଛନ୍ତି। ତେବେ ବେଆଇନ ଭାବରେ ପାଣି ଶୋଷି ନେଉଥିବାରୁ ଜମେରା ପଞ୍ଚାୟତର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ସେମାନେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖରାଦିନେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ପଞ୍ଚାୟତବାସୀ। ସେହିପରି ନାଳରେ ଛାଡ଼ୁଥିବା ବର୍ଜ୍ୟବସ୍ତୁ ପାଣି ଚାଷ ଜମିରେ ପଡ଼ୁଥିବାରୁ ଚାଷ କାର୍ଯ୍ୟ ମଧ୍ୟ କ୍ଷତି ହେଉଛି। ଉକ୍ତ ନାଳରେ ଗ୍ରାମର ଜୀବଜନ୍ତୁଠୁ ଆରମ୍ଭ କରି ସମସ୍ତେ ନିର୍ଭର କରିଥାନ୍ତି। ହେଲେ ନାଳ ପାଣି ଦୂଷିତ ହେବାରୁ ଏହା ମଧ୍ୟ ବ୍ୟବହାର ଯୋଗ୍ୟ ହୋଇପାରୁନି। ଏଣୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ଜଣାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ପୁଣି ଥରେ ଦାବି ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ ପଞ୍ଚାୟତବାସୀ। ହେଲେ ଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହାର କୌଣସି ସମାଧାନ ନ ବାହାରେ, ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବା ସହିତ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି।
ଯେ ଓଡ଼ିଶା ମେଟାଲିକ୍ ଯେନ୍ ଅଛେ, ଆମେ ଶୁଣବାକେ ପାଇଲୁ ଯେ ଇଏ ଇଲିଗାଲି ପାନି ସେନୁ ନଉଛେ। ଆମେ ହୀରାକୁଦ ବି ଯାଇଥିଲୁ ତାର ବିଭାଗକେ, ସେନେ ବି କହିଲେ ଯେ ହଁ, ଏଇଟା ହେଇଥିବା ବୋଲିକିରି। ତ ଆମେ ସେଟା ଦେଲୁ। ଆମେ ଦେବାର କାରଣ ହଉଛେ ଯେ ଇଏ ପାନି ନେବାର ଦ୍ୱାରା ଆମେ ବହୁତ ଅସୁବିଧା ପାଉଛୁ। ଇଲିଗାଲି ପାନି ନଉଛେ, ନଦୀକେ 300-400 ମିଟର ପାଇପ୍ ନେଇଛେ। ଏବେ ତ ହୀରାକୁଦ ବ୍ୟାକୱାଟର ବି ଆଇଛେ, ପାଣିଟା ଘିଚୁଛେ। କିନ୍ତୁ ଯେତେବେଳେ ଖରା ସିଜନ୍ ଆସି, ସେତେବେଳେ ଆମେ ପାଣି ଟିକେ ପାଇ ନି ପାରୁ, ବାଲଚୁଆ କୁଲେ ବି ନି ପାରୁ। ଏଟା ସେ ପାଣି ଶୋଷି ଦେବା ଦ୍ୱାରା ସେ ଗ୍ରାଉଣ୍ଡ ଲେଭେଲ ୱାଟର ଲେଭେଲ ବି କମି ଯାଉଛି। ଏକ ହପ୍ତା ଉପରେ ହେଲା କେନ୍ସି ତାଙ୍କର ଉପରେ କେନ୍ସି ଆକ୍ସନ୍ ନି ନେବାର, ପଦକ୍ଷେପ ନି ନେବାର। ସେଥିଲାଗି ତାର ପଦକ୍ଷେପ ନେବାର ଫେର ରିମାଇଣ୍ଡ କରୁଛୁ। ଏଇଟା ଯଦି ରିମାଇଣ୍ଡ କରୁଛୁ, ଯଦି ନି ଶୁଣିଲେ ଆଗାମୀ ଦିନ ଆମେ ସିଏମ୍ ଅଫିସ ଯିମୁ, ସେନେ କର୍ମୁ। ସେନେ ଯଦି ନି ଶୁଣିଲେ ଜୋରଦାର ଆନ୍ଦୋଳନ କର୍ମୁ।
ଓଡ଼ିଶା ମେଟାଲିକ୍ ଆମର ଇଲିଗାଲ ଭାବରେ ପାନି ନେଉଛି ଇବ୍ ନଦୀରୁ, ଆଉ ସେ ନଦୀରୁ ପାନି ନଉଛି ବୋଲିକରି ଆମକେ ପାନି ମିଳି ପାରବା। ଆଉ ସେଇଟା ଆମର ଅସୁବିଧା ହଉଛି ପାନି ଲାଗି। ପାନିଟା ବହୁତ ଆମର ଜରୁରୀ। ଆମେ ଆପଣ ସତ୍ ନି କରବେ ଆଜ୍ଞା, ଆମର ଗାଁରେ ତିନି ପ୍ରକାର ପାନି ଆମେ ବ୍ୟବହାର କରୁଛୁ। ପିଇବା ଲାଗି ଗୋଟେ ଅଲଗା ବ୍ୟବହାର କରୁଛୁ, ଭାତ ରାନ୍ଧବା ଲାଗି ଅଲଗା କରୁଛୁ, ଆଉ ଆମେ ମାନେ କି ବାହାର ଇଏ କରବା ଲାଗି ଅଲଗା ବ୍ୟବହାର କରୁଛୁ। ତିନି ପ୍ରକାର ପାନି ଆମେ ଆଣୁଛୁ। ଆମ ଗାଁ ଭିତରେ ପାନି ବିଲକୁଲ ପାତାଳ ବୋରିଂ କଲେ ବି ପାନି ନି ବାହାରବା। ଅଭିଯୋଗ କରିଛୁ ଆଜ୍ଞା, ଆମେ ଯାଇଥିଲୁ, ଏମପିରେ ଯାଇଥିଲୁ, ଆମର ଥାନା ଯାଇଥିଲୁ ଆଜ୍ଞା କେ ଦେଇଥିଲୁ, ଏଟା କଲେକ୍ଟର ଅଫିସ ଆସିଥିଲୁ, ଆଗରୁ ବି ଦିଆ ହେଇଛି ଥରେ। ବୋଲେ ଆଜି ମ୍ୟାଡମ କେ ଆସିକରି ନିଜେ ଭେଟ ହେଇକରି ନିଜେ କହେମୁ କହୁଥିଲୁ, କିନ୍ତୁ ମ୍ୟାଡମ ନିନ। କିନ୍ତୁ ଆମେ ଯଦି ସେ କହିଛନ୍ ଆମେ ପଠେଇଦମୁ କହିକରି, ଯଦି ନି ହେଲେ ଫେର ଆସିମୁ, ମ୍ୟାଡମ ସାଙ୍ଗେ ଭେଟ ହେମୁ, ନିଲେ ଆଗକେ ଉପରକେ ଯିମୁ।
ବ୍ୟୁରୋ ରିପୋର୍ଟ, ଧଉଳି ନ୍ୟୁଜ୍। ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।